ଆଜି ମୁଁ ଲୋକନାଥ ମନ୍ଦିରରେ କାହିଁକି, ଆସନ୍ତୁ ଆପଣଙ୍କୁ କହିବି। ହ୍ୟାଲୋ ଗାଇସ୍, ମୁଁ ଅଭୟ, ଆପଣ ଦେଖୁଛନ୍ତି ଅଭୟ ବ୍ଲଗ। ତ ଆଜି ଭାବୁଥିବେ ଆପଣ ମୁଁ ବ୍ୟାଗ୍ ଧରି କୁଆଡ଼େ ବାହାରି। ମୁଁ ବ୍ୟାଗ୍ ଧରିକି ବାହାରି ପଡ଼ିଲି ପୁରୀରେ ଥିବା ଲୋକନାଥ ମନ୍ଦିର, କାହିଁକି ନା ସେଠି ଆମର କ୍ୟାମେରା ଇନଷ୍ଟଲେସନ୍ ସରିଛି ଜାଗର ପାଇଁ। ତ ସେଠି ଆମକୁ କାଲି ଖୋଲିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସକାଳୁ ସକାଳୁ ବ୍ୟାଗ୍ ଧରିକି ବାହାରି ପଡ଼ିଲି ପୁରୀକୁ। ଆଉ ଦେଖୁଥିବେ, ରାସ୍ତା ସାରା ଗଲାବେଳେ କେତେ ସୁନ୍ଦର ଗୋଟେ ଝରଣା ଟାଇପ୍ର ଅଛି। ତ ତା ଭିତରେ ମୁଁ ଟିକେ ସୁନ୍ଦର ହାୱାର ମଜା ନେଇଗଲି। ଆଉ ଦେଖୁଥିବେ, ଟ୍ରେନ୍ ବି ତାର ଧୀରେ ଧୀରେ ଯାଉଥାଏ। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟେ ଅଛି, ତା ଟପ୍ରେ କେଉଁ ମନ୍ଦିର ମୁଁ ତ ଜାଣିନି। ଯଦି କିଏ ଜାଣିଥିବେ ତ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ତା ଭିତରେ ମୁଁ ପୁରୀର ଷ୍ଟେସନରେ ପହଞ୍ଚି ବି ଗଲି। ଆଉ ଟ୍ରେନ୍ ବି ବହୁତ ଜଲ୍ଦି ଆସିକି ମୋତେ ପହଞ୍ଚାଇ ଦେଲା, ପାଖାପାଖି 3ରୁ 4 ଘଣ୍ଟା ଭିତରେ। ଆଉ ପହଞ୍ଚିଲା ପରେ ମୁଁ ବାହାରି ପଡ଼ିଲି ପୁରୀର ଲୋକନାଥ ମନ୍ଦିରକୁ। ଆଉ ଯିଏ ଯିଏ ପୁରୀ ଏବେ ଆସୁଥିବେ ତ ଜାଣିଥିବେ, ପୁରୀ ଆଉ ଭୁବନେଶ୍ୱର, ବାଲେଶ୍ୱର ସବୁଆଡ଼େ ଆମର ଷ୍ଟେସନ କାମ ଚାଲିଛି। ତ ଏଠି ବି ତାଙ୍କର ପୁରୀରେ ବି କାମ ଚାଲିଛି ଆଉ ପାଖାପାଖି ବହୁତ ସୁନ୍ଦର। ତାପରେ ମୁଁ ଷ୍ଟେସନରୁ ବାହାରିକି ଆସିକି ଦେଖିଲା ବେଳକୁ ପ୍ରବଳ ଭାଇ ଭିଡ଼। ପୁରୀର ଯିଏ ବି ଜାଣିଥିବେ, ବହୁତ ଭିଡ଼। ତା ଭିତରେ ମୁଁ ଗୋଟେ ବସ୍ରେ ଉଠିଗଲି। ଭାଇ, ପ୍ରବଳ ବହୁତ ଭିଡ଼, କାହିଁକିନା ଲୋକନାଥ ମନ୍ଦିରକୁ ଯିବା ପାଇଁ ହେଲେ ୟା ତ ବସ୍ରେ ୟା ତ ଟେମ୍ପୁରେ। ତ ଟେମ୍ପୁ ମିଳିନଥିଲା, ତ ସେଥିପାଇଁ ମୁଁ ବସ୍ରେ ବାହାରି ପଡ଼ିଲି। ଆଉ ବସ୍ ବି ଦେଖୁଥିବ ବହୁତ ଭିଡ଼। ତ ବସ୍ରୁ ଓହ୍ଲେଇକି ମୁଁ ଚାଲି ଚାଲି ବାହାରି ପଡ଼ିଲି ଲୋକନାଥ ମନ୍ଦିର। ଯିଏ ବି ଜାଗର ଟାଇମ୍ରେ ଆସୁଥିବେ ତ ଜାଣିଥିବେ। ଆଉ ରାସ୍ତାରେ ଗଲାବେଳେ ଯାଉ ଯାଉ ମୁଁ ଦେଖିଲା ବେଳକୁ କେତେ ସୁନ୍ଦର ଡୋରେମନର କଣ୍ଢେଇ ହେଇଛି ଆଉ କେତେ ସୁନ୍ଦର ଛୋଟ ଛୋଟ କଣ୍ଢେଇ ବି ହେଇଛି। ଆଉ ଫାଇନାଲି ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଥିଲି ଲୋକନାଥ ମନ୍ଦିର। ଆଉ ବହୁତ ହି ଭିଡ଼ ଥିଲା। ଆଉ ଦେଖୁଥିବେ, କେତେ ସୁନ୍ଦର ବି ସଜା ହେଇଥିଲା। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କେମିତିଆ କ'ଣ ସେଠି କାମ ହେଲା ଆଉ ଜିନିଷ ଖୋଲା ହେଲା। ରହିଲା।